ମୁଁ ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସୁ ଆସୁ ଆହୁରି ଆଗ୍ରେସିଭ୍ ହୋଇଉଠିଛି ଇସ୍ରାଏଲ୍। ଶତ୍ରୁ ରାଷ୍ଟ୍ର ଲେବାନନ ବାଲବେକ୍ ସହର ଅଞ୍ଚଳରେ ବାରମ୍ବାର ପ୍ରବଳ ରକେଟ୍ ମାଡ଼ କରିଛି ଇସ୍ରାଏଲ୍ ସେନା। ଆଇଡିଏଫ୍ ପକ୍ଷରୁ ରକେଟ୍ ମାଡ଼ କରାଯାଉଥିବା ବେଳେ ଆଉ ବାଲବେକ୍ ଉପରେ ଆଇଡିଏଫ୍ର ରକେଟ୍ ମାଡ଼ରେ ପ୍ରାୟ 40 ଜଣଙ୍କର ଜୀବନ ଯାଇଥିବା ସୂଚନା ରହୁଛି। ତେବେ ଏ ଘଟଣାରେ 50ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ହିଜବୁଲ୍ଲା ଆତଙ୍କୀଙ୍କୁ ସମର୍ଥନ ଦେଇ ଆସୁଛି ଲେବାନନ। ଆଉ ଲେବାନନ ମାଟିରୁ ଇସ୍ରାଏଲ୍ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲ୍ଲା। ତେଣୁ ଉଭୟ ଦେଶର ସୀମାରେ ଏବେ ବ୍ୟାପକ ମାତ୍ରାରେ ଉତ୍ତେଜନା ଲାଗି ରହିଛି। ଆଉ ଇସ୍ରାଏଲ୍ ଘନ ଘନ ଆକ୍ରମଣ ପରେ କଥାବାର୍ତ୍ତା ପାଇଁ ହିଜବୁଲ୍ଲା ସଂକେତ ଦେଇଥିଲା। ହେଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ କଥା ଆଗକୁ ବଢ଼ି ପାରିନଥିଲା। ଆଉ ଏବେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର ରାଷ୍ଟ୍ରପତି। ସେପଟରେ ଇସ୍ରାଏଲ୍ ସହିତ ୱାଶିଂଟନର ସମ୍ପର୍କ ବହୁତ ଭଲ। ତେଣୁ ଆମେରିକାରେ ପଟ ପରିବର୍ତ୍ତନ ପରେ ଇସ୍ରାଏଲ୍ ପୁଣି ଥରେ ଆରମ୍ଭ କରିଛି ଆଟାକ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେଉଁଭଳି ଭାବରେ ଲେବାନନ ଉପରେ ବର୍ତ୍ତମାନ ଯେଉଁ ସବୁ ହିଜବୁଲ୍ଲାର ଆଡ୍ଡା ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରି ଇସ୍ରାଏଲ୍ ଲଗାତାର ଭାବରେ ରକେଟ୍ ପରେ ରକେଟ୍ ମାଡ଼ କରିଚାଲିଛି, ଆଗକୁ ଏହା କେଉଁ ମୋଡ଼ ନେବାକୁ ଯାଉଛି?
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଦୁଇଟି ଯାକ ସ୍ଥାନରେ ବଡ ଧରଣର ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଏହା ଭିତରେ ଗାଜାରେ ବି ଆଟାକ୍ ହେଇଛି, ଲେବାନନରେ ବି ଆଟାକ୍ ହେଇଛି। ଗାଜାରେ ପାଖାପାଖି 42 ଜଣରୁ ଅଧିକ ପ୍ରାଣ ହରାଇଛନ୍ତି ଏବଂ ଲେବାନନରେ 53 ଜଣରୁ ଅଧିକ ପ୍ରାଣ ହରାଇଛନ୍ତି। ଟୋଟାଲ 200ରୁ ଅଧିକ ଲୋକ ଆହତ ବି ହେଇଛନ୍ତି। ଏବଂ ବଡ କଥା ହଉଛି, ଏଇ ଯୋଉ ଆକ୍ରମଣରେ 6 ଜଣ ଜାତିସଂଘର ସଦସ୍ୟ ବି ମାନେ ସେମାନେ ବି ଜୀବନ ହାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ଆକ୍ରମଣ ପୁଣି ଥରେ ଆରମ୍ଭ ହେଇଛି, ଖାସ କରିକି ଆମେରିକାରେ ନିର୍ବାଚନ ସରିବା ପରେ ଇସ୍ରାଏଲ ଯେଉଁଭଳି ଭାବରେ ପୁଣି ଥରେ ରକ୍ତମୁଖା ହେଇଛି, ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ଇସ୍ରାଏଲ ତାର ଆଭିମୁଖ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆଣିନାହିଁ। ଇସ୍ରାଏଲ ପୁଣି ଥରେ ତାର ଯେମିତି ଯୁଦ୍ଧ ଜାରି ରଖିଥିଲା ସେମିତି ଯୁଦ୍ଧକୁ ଜାରି ରଖିବ। ଏବଂ ବଡ କଥା ହଉଛି ଯେ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ ରହିଛି, ସେ ପୂର୍ବରୁ ବି ସ୍ପଷ୍ଟ କରିସାରିଛନ୍ତି ଯେ ଇରାନକୁ ପଛକୁ ହଟିବାକୁ ହବ। ଇରାନ ଯୋଉ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛି ସେଥିରେ ତାକୁ କମି ଆଣିବାକୁ ପଡିବ, ତା ନହେଲେ ସେ ତାର ଫଳ ଭୋଗିବ। ଏବଂ ଏ ନେଇକି ତାଙ୍କର ଯୋଉ ସମର୍ଥନ ରହିଛି ଇସ୍ରାଏଲ ପ୍ରତି, ବା ପୂର୍ବ ସରକାର ଅମଳରେ ଆମେରିକାର ଯେମିତି ସମର୍ଥନ ଥିଲା ଇସ୍ରାଏଲକୁ, ଏଥର ବି ସମାନ ଧରଣର ସମର୍ଥନ ରହିବ। ତେଣୁ ଇସ୍ରାଏଲର ଆକ୍ରମଣାତ୍ମକ ନୀତିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି।
ତେବେ ହିଜବୁଲ୍ଲା ଯାହା କହିଛନ୍ତି, ହିଜବୁଲ୍ଲାର ମୁଖ୍ୟ ଯାହା କହିଛନ୍ତି ଯେ ଇସ୍ରାଏଲ୍ ଯେ ପର୍ଯ୍ୟନ୍ତ କୌଣସି ଆକ୍ରମଣ ବନ୍ଦ କରିନାହିଁ, ଯେଉଁ ଆକ୍ରମଣ କରାଯାଉଛି ଇସ୍ରାଏଲ୍ ପକ୍ଷରୁ, ସେ ପର୍ଯ୍ୟନ୍ତ କୌଣସି ଶାନ୍ତି ଆଲୋଚନା କଥାବାର୍ତ୍ତା କରାଯିବା ସମ୍ଭବ ନୁହେଁ ବୋଲି ମଧ୍ୟ କୁହାଯାଇଛି ହିଜବୁଲ୍ଲା ପକ୍ଷରୁ। ଆପଣଙ୍କୁ ଲାଗୁଛି ଯେ ଇସ୍ରାଏଲ୍ ଲେବାନନର ଯେଉଁ ସବୁ ଆଡ୍ଡା ଗୁଡ଼ିକରେ ହିଜବୁଲ୍ଲାର ଠିକଣାକୁ ଟାର୍ଗେଟ କରିଛି, ସେହି ସବୁ ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରିବା ପରେ ହିଜବୁଲ୍ଲା ସହିତ ପୁଣି କୌଣସି ଶାନ୍ତି କଥାବାର୍ତ୍ତା କରିବ?
ଦେଖନ୍ତୁ, ଇସ୍ରାଏଲ ବର୍ତ୍ତମାନ ଶାନ୍ତି କଥାବାର୍ତ୍ତା କରିବା ମୁଡରେ ହିଁ ନାହିଁ। ଇସ୍ରାଏଲକୁ ଶାନ୍ତି କଥାବାର୍ତ୍ତାର ଆବଶ୍ୟକତା ହିଁ ନାହିଁ, କାରଣ ଇସ୍ରାଏଲ ତାର ସ୍ଥିତି ସ୍ପଷ୍ଟ କରିସାରିଛି ଯେ ଯେପର୍ଯ୍ୟନ୍ତ ଆମର ଇସ୍ରାଏଲୀ ନାଗରିକଙ୍କୁ ପଣବନ୍ଦୀ ରଖାଯାଇଥିବ, ଯେପର୍ଯ୍ୟନ୍ତ ଶତାଧିକ ଇସ୍ରାଏଲୀଙ୍କୁ ତମେ ମୁଣ୍ଡ ଜାମିନ ରଖିଛ, ବାନ୍ଧିକି ରଖିଛ ଅଜଣା ସ୍ଥାନରେ, ହମାସର ଆତଙ୍କବାଦୀ ମାନେ ରଖିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନାର ପ୍ରଶ୍ନ ଉଠୁନାହିଁ। ପ୍ରଥମେ ପଣବନ୍ଦୀକୁ ମୁକ୍ତ କର, ତାପରେ ଯାଇକି ଆକ୍ରମଣ ବନ୍ଦ ହବ। ତେଣୁକରିକି ଆଲୋଚନାର କଥା ବର୍ତ୍ତମାନ ଲେବାନନ କହୁଛି ବା ହମାସ କହୁଛି, ସେତେବେଳେ କହୁଛନ୍ତି ଯେତେବେଳେ ସେମାନଙ୍କ ଉପରେ ଆକ୍ରମଣ ହେଇଯାଉଛି। ଏବଂ ଆକ୍ରମଣ କାହିଁକି ହଉଛି ନା, କାରଣ ସେମାନେ ଇସ୍ରାଏଲ ଭିତରେ ପଶିକିରି ଇସ୍ରାଏଲୀ ନାଗରିକଙ୍କୁ ହତ୍ୟା କରିଥିଲେ ଏବଂ ଇସ୍ରାଏଲ ଲୋକଙ୍କୁ ବନ୍ଧକ ରଖିଥିଲେ, ଇସ୍ରାଏଲ ଲୋକଙ୍କୁ ଅପହରଣ କରି ନେଇକରି ନିଜ ସ୍ଥାନରେ ରଖିଛନ୍ତି। ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ ଯେତେବେଳେ ୟାର ପ୍ରତିବାଦରେ ଯେତେବେଳେ ଇସ୍ରାଏଲ ଜୋରଦାର ଆକ୍ରମଣ କଲା, ନିଜର କ୍ଷୟକ୍ଷତି ହେଇସାରିବା ପରେ ସେମାନେ ଏବେ ଆଲୋଚନା କଥା କହୁଛନ୍ତି। ଏବଂ ଇସ୍ରାଏଲ ଏନେଇ ବେଶ ସ୍ପଷ୍ଟ କରିସାରିଛି ଯେ ଯେପର୍ଯ୍ୟନ୍ତ ଆମର ଜଣିଏ ବି ପଣବନ୍ଦୀ ଥିବ ତୁମ ପାଖରେ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ, କୌଣସି ପ୍ରକାର ଶାନ୍ତି କଥାବାର୍ତ୍ତା ହେବ ନାହିଁ। ଏବଂ ଯିଏ ଏ ନେଇକିରି ଆମକୁ ପରାମର୍ଶ ଦବ ତାକୁ ମଧ୍ୟ ଆମେ ଠିକ ଢଙ୍ଗରେ ଗ୍ରହଣ କରିବୁ ନାହିଁ, କାରଣ ସେମାନେ ହମାସ ଆତଙ୍କବାଦୀଙ୍କୁ ଯେ ପରାମର୍ଶ ଦଉନାହାନ୍ତି କାହିଁକି ଯେ ସେମାନେ ଇସ୍ରାଏଲୀ ନାଗରିକଙ୍କୁ ଛାଡି ଦିଅନ୍ତୁ ବୋଲି। ତେଣୁ ଏ ନେଇକି ଯୋଉଥିପାଇଁ ସେ ଜାତିସଂଘ ମହାସଚିବ ଗୁଟେରେସକୁ ବ୍ୟାନ ଲଗେଇଛି ଇସ୍ରାଏଲ, ଯେ ତାର କହିବା କଥା ଯେ ତୁମେ ପ୍ରଥମେ ପାଲେଷ୍ଟାଇନ ଏବଂ ହମାସ ଆତଙ୍କବାଦୀଙ୍କୁ ପରାମର୍ଶ ଦିଅ, ତାପରେ ଆମକୁ ଦେବୁ, କାରଣ ଭୁଲ ସେମାନେ ପ୍ରଥମେ କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ବିକ୍ରମ ଯେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲା ଆମ ସହିତ, ସିଧାସଳଖ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେରିକା ଏବଂ ଆମେରିକା ନିର୍ବାଚନ ସରୁ ସରୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ରହୁଛି ଏବଂ ଇସ୍ରାଏଲ୍ ଲେବାନନର ଯେଉଁ ସବୁ ହିଜବୁଲ୍ଲା ଠିକଣା ଗୁଡ଼ିକ ଉପରେ ଟାର୍ଗେଟ କରୁଥିଲା, ଆଗକୁ ଏ ଆକ୍ରମଣ ଜାରି ରହୁଛି ନା ଏଥିରେ କିଛି ବିରାମ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।